ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଜଣେ ଅସହାୟ ମାଙ୍କ ବିଷୟରେ, ଯିଏ ନିଜ ପୁଅର ମୃତଦେହକୁ ଅପେକ୍ଷା କରିଛନ୍ତି। ଆଉ ଜଣେ ଅସହାୟ ସ୍ତ୍ରୀ, ଯାହାଙ୍କ ସ୍ୱାମୀ ବିଦେଶରେ ମୃତ୍ୟୁବରଣ କରିଛନ୍ତି ଏବଂ ଏବେ ମଧ୍ୟ ତାଙ୍କର ଡେଡ୍ ବଡି ବିଦେଶରେ ଅଟକ ରହିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ଥାନା ନାନ୍ଦଳ ଗାଁର ବିଦେଶରେ କାର୍ଯ୍ୟରତ ଜଣେ 45 ବର୍ଷୀୟ ଯୁବକଙ୍କ କଥା, ଯାହାଙ୍କ ନାଁ ହେଉଛି ପୀତାମ୍ବର ସାହୁ। ମୃତଦେହକୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ। ଏନେଇ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ନାନ୍ଦଳ ଗାଁର ପୀତାମ୍ବର ସାହୁ ବାଂଲାଦେଶର ଢାକାଠାରେ ଅସ୍ୱାଦ କମ୍ପୋଜିଟ୍ ଟେକ୍ସଟାଇଲ ମିଲରେ ଲ୍ୟାବ୍ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ। ତେବେ ଗତକାଲି ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ସାଙ୍ଗମାନଙ୍କ ପାଖରୁ ଖବର ମିଳିଥିଲା। ଏହି ଖବର ଶୁଣିବା ପରେ ତାଙ୍କ ପରିବାର ସମେତ ପୁରା ଗାଁରେ ଶୋକାକୁଳ ପରିବେଶ ଛାଇଯାଇଛି। ଗତକାଲିଠାରୁ ମୃତ ପୀତାମ୍ବର ମା ଓ ପତ୍ନୀଙ୍କ ଆଖିରୁ ଲୁହ ଶୁଖୁନି। ପୀତାମ୍ବରଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି। ପୁଅର ଶବକୁ ଦେଖିବା ପାଇଁ ପୁରା ବ୍ୟାକୁଳ ମା। ଗାଁ ଲୋକମାନେ ମୃତଦେହ ଆଣିବାକୁ ସରକାରଙ୍କ ନିକଟରେ ମଧ୍ୟ ଗୁହାରି କରିଛନ୍ତି। ଏନେଇ ପରିବାର ଲୋକେ ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ମୃତଦେହ କିଭଳି ବାଂଲାଦେଶରୁ ସେ ବିଷୟରେ ସାଲେପୁର ବିଧାୟକ ଜାଣିବା ପରେ ସାଂସଦ ଓ କଟକ ଜିଲ୍ଲାପାଳକୁ ଜଣାଇଛନ୍ତି। ସାଂସଦ ମଧ୍ୟ ବୈଦେଶିକ ବିଭାଗକୁ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ମୃତଦେହ ଅଣାଯିବ ବୋଲି ବିଧାୟକ ନିଜେ ସୂଚନା ପ୍ରକାଶ କରିଛନ୍ତି।
ନା ସୁଲୋଚନା ସାହୁ। ବାହାରକୁ ଯାଉଥିଲା ବଙ୍ଗଳାଦେଶ ଚାକିରି କରିବ, ପିଲାମାନଙ୍କୁ ମଣିଷ କରିବ। ସିଆଡ଼େ ଡେଥ୍ ହେଇଗଲା। ମୋର ଆଉ ସମ୍ବଳ ତ କିଛି ନାହିଁ। 2 ଦିନ ହେଲା ଶବ ସିଆଡ଼େ ଆସିପାରୁ ନାହିଁ। ଆପଣଙ୍କର ଦୟା ହେଲେ କେମିତି ଶବ ଆସିବ, ସେ ପିଲା କେମିତି ମଣିଷ ହେବେ, ମୋର ଏତିକି ନିବେଦନ ଆପଣଙ୍କ କତିରେ, ଏତିକି ନିବେଦନ ସରକାରଙ୍କ କତିରେ। ସେ ଛୁଆ କେମିତି ମଣିଷ ହେବେ, କେମିତି ଚଳିବେ, ଶବ କେମିତି ଆସିକିରି ପହଞ୍ଚିବ।
ଜ୍ଞାନରଞ୍ଜନ ପଟ୍ଟନାୟକ। ତାର ଆମେ କାଲି ରାତିରେ ହଠାତ୍ ଖବର ପାଇଲୁ ତାର ମୃତ୍ୟୁ ହୋଇଯାଇଛି ବୋଲି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ତାର ମୃତଦେହ ଆଣିବାର ବ୍ୟବସ୍ଥା ସରକାର କରନ୍ତୁ ଏବଂ ଛୋଟ ପିଲା ଦୁଇଟା, ସ୍ତ୍ରୀ, ତାର ପରିବାରର କେହି ସାହାରା ନାହାନ୍ତି, ସେମାନେ କେମିତି ଚଳିବେ ତାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉ।
ସାହୁ।
ବଡ଼ ପାଟି।
ସାହୁ।
କ'ଣ ଅଛନ୍ତି?
ମୁଁ ଏଇ 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି, ନାନ୍ଦଳ 5 ନମ୍ବର ୱାର୍ଡ଼ର।
ଯୋଉ ବାହାରକୁ ଯାଇଥିଲେ, କ'ଣ କହିବେ?
ସେ ଆମର ଜଣେ ପଡ଼ିଶା ହେବେ, ଭାଇ ହେବେ। ସେମିତି ବାଂଲାଦେଶରେ ଯାଇକିନା ବାହାର ଦେଶରେ କାମ କରୁଥିଲେ। ତାଙ୍କର ହଠାତ୍ କାଲି ସନ୍ଧ୍ୟାରେ ଦେହାନ୍ତ ହେଇଗଲା, ହାର୍ଟ ଚୋକ୍ କଲା।
ସେଥିପାଇଁକା ଆମେ ଚାହୁଁଛୁ କେମିତି କ'ଣ ତାଙ୍କ ଡେଡ଼୍ ବଡ଼ି, ହଁ, ସେଥିପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ କେମିତି ସରକାର ସାହାଯ୍ୟ ସହଯୋଗ କରିକି ତାଙ୍କ ଡେଡ଼୍ ବଡ଼ିଟା କେମିତି ଆସୁ। ତାଙ୍କର ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ଆଉ ସେ କେମିତି କ'ଣ ଚଳିବେ, କେମିତି କ'ଣ କରିବେ, ସେଥିପାଇଁ ସରକାର କିଛି ସୁବିଧା କରନ୍ତୁ।
ବୋଉ ଡାକୁଛି ରେ, ନିଶ କଲେ ରେ, କାଳିଆ କଲୁ। ତୋରି ସୁନା ମତେ ଆଣ୍ଟ ବାନ୍ଧି ତ ଦେଲି ରେ। ସୁନାର ସଂସାର ନରକର କରି।
ଏ ବିଷୟରେ ନାନ୍ଦୋଳ ସରପଞ୍ଚ ମୋତେ ଅବଗତ କରିଥିଲେ। ମୁଁ ତତ୍କ୍ଷଣାତ୍ ଆମ ସାଂସଦ ଅନୁଭବ ମହାନ୍ତିଙ୍କୁ ଏ ବିଷୟରେ ଫୋନ୍ ଯୋଗେ ଜଣାଇଛି। ସେ ଚିଠି କରିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କଥା ଅବଗତ କରାଇଛି। ମୋର ଆଶା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଶବ ଆଣିବା ପାଇଁ ବ୍ୟବସ୍ଥା ସରକାର କରିବେ। ନିଶ୍ଚିତ ଭାବରେ ଗୋଟେ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ସମବେଦନା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ସେ ପରିବାରକୁ ମାନେ ଶାନ୍ତି ସହାୟକ ଏବଂ ଠିଆ ହୁଅନ୍ତୁ। ତାଙ୍କ ପଛରେ ଏଭଳି ଦୁର୍ଦିନ ଦୁଃଖ ସମୟରେ ସମସ୍ତେ ଠିଆ ହୁଅନ୍ତୁ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।